ତଣ୍ଟି କଟା ଅଜଣା ମୃତଦେହର ମିଳିଲା ପ୍ରମାଣ। ପ୍ରଥମେ ଜଙ୍ଗଲକୁ ନେଇଥିଲେ ଆଉ ତାପରେ ଯୁବତୀ ସହିତ ଏମିତି କିଛି କରିଥିଲେ, ଯାହାକୁ ନେଇ ଆଜି ସବୁ ସତ ମାନିଗଲେ ଗ୍ୟାଙ୍ଗଷ୍ଟରମାନେ। ହଁ ଦର୍ଶକ ବନ୍ଧୁ, ହତ୍ୟାକାରୀ ଡାଳେ ଡାଳେ ଗଲେ, ପୋଲିସ ସିଧା ମୂଳ ଉପାଡ଼ିବା ନେଇ କରୁଥିଲା ପ୍ଲାନ୍। ତଣ୍ଟି କଟା ମୃତ ଯୁବକ ଯୁବତୀଙ୍କ ଉକ୍ତ ଦେହ ଉଦ୍ଧାର ପରେ ବଲାଙ୍ଗୀର ପୋଲିସ ଚାଲିଥିଲା ତନାଘନ। ଦେଶରେ ଏଆଇ ବା ଆର୍ଟିଫିସିଆଲ ଇଣ୍ଟେଲିଜେଣ୍ଟ ମାରିବାକୁ ଲାଗିଥିଲେ। ଏହାର ବ୍ୟବହାର ପୋଲିସ କରିଲା ଗ୍ୟାଙ୍ଗଷ୍ଟରର ମୂଳପୋଛ। ଫେସ୍ ଡିଟେକ୍ସନ ମାଧ୍ୟମରେ ଧରା ପଡ଼ିଲା ସବୁ ସତ। ହଁ ଆଜ୍ଞା, ବଲାଙ୍ଗୀର ଜିଲ୍ଲା ପୁଇତଳା ବ୍ଲକ ଅନ୍ତର୍ଗତ ତଣ୍ଡାମୁଣ୍ଡା ଜଙ୍ଗଲରେ ଦୁଇ ଜଣଙ୍କ ମୃତଦେହ ଉଦ୍ଧାର କରିବା ଘଟଣାର ରହସ୍ୟ ଉପରୁ ପରଦା ଉଠାଇଛି ବଲାଙ୍ଗୀର ପୋଲିସ। ସ୍ୱତନ୍ତ୍ର ପୋଲିସ ଟିମ୍ର ରାଜ୍ୟ ବାହାରକୁ ଗସ୍ତ ଏବଂ 6 ଦିନର ତଦନ୍ତ ପରେ ମୁଖ୍ୟ ଅଭିଯୁକ୍ତ ସମେତ 8 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି ବଲାଙ୍ଗୀର ପୋଲିସ। ତେବେ ଗିରଫ ଅଭିଯୁକ୍ତମାନେ ହେଲେ ଝାଡ଼ଖଣ୍ଡ ରାଜ୍ୟ ବୋକାରୋ ସହରର ଏବଂ ବିହାର ରାଜ୍ୟ ଔରଙ୍ଗାବାଦ ସହରର, ତା ସହିତ ବଲାଙ୍ଗୀର ସହରର ମାଲପଡ଼ାର ଡବ୍ଲୁ ଓରଫ ରାଜେନ୍ଦ୍ର ସେଠ ବୋଲି ଜଣାପଡ଼ିଛି। ସେମାନଙ୍କଠାରୁ ଏକ କାର, ଆକ୍ଟିଭା ସ୍କୁଟର, ଛୁରୀ, ଦେଶୀ ବନ୍ଧୁକ, ଦୁଇଟି ଅଫୁଟା ଗୁଳି, 10ଟି ମୋବାଇଲ ଫୋନ୍ ଏବଂ ଅନ୍ୟାନ୍ୟ ଜିନିଷ ସବୁ ଜବତ କରାଯାଇଥିବା ଜଣାପଡ଼ିଛି। ଏହିପରି କାମକୁ ନେଇ ଡିଆଇଜି ବଲାଙ୍ଗୀର ପୋଲିସକୁ ପ୍ରଶଂସା କରିଛନ୍ତି। ଏସ୍ପିଙ୍କ କହିବା ଅନୁସାରେ ମୃତ ମହମ୍ମଦ ଜାଭେଦ ଏବଂ ପଲକ ମିଶ୍ର ଦୀର୍ଘ 4 ବର୍ଷ ହେଲା ପ୍ରେମ ସମ୍ପର୍କରେ ଥିଲେ। ମୃତ ଜାଭେଦଙ୍କ ନାମରେ ପୂର୍ବରୁ ଅନେକ ଅପରାଧିକ ମାମଲା ରହିଥିଲା। ଘଟଣାର ମୁଖ୍ୟ ଅଭିଯୁକ୍ତ ଆଶୁତୋଷ ଗୌତମ ଓରଫ ବବଲୁ କିଲୋ ଜଣେ ବିଲ୍ଡର ଏବଂ ଜମି ଦଲାଲ ଥିଲା। ଜାଭେଦ ବବୁଲ କିଲୋର ଅଧୀନରେ କାମ କରୁଥିଲେ। ଗତ 6 ମାସ ତଳେ ଜାଭେଦ ବବୁଲଠାରୁ 7 ଲକ୍ଷ ଟଙ୍କା ଆଣିଥିଲେ, କିନ୍ତୁ ଆଉ ଫେରାଇ ନଥିଲେ। ଜାଭେଦ ଏବଂ ପଲକ ବଲାଙ୍ଗୀରରେ ଆସି ରହୁଥିବା ବେଳେ ଗତ 23 ତାରିଖ ଦିନ ଅଭିଯୁକ୍ତମାନେ ତାଙ୍କର ଭଡ଼ା ଘରକୁ ଯାଇଥିଲେ। ସେଠାରେ ପ୍ରବଳ ଯୁକ୍ତିତର୍କ ହୋଇଥିଲା। ପରେ ଅଭିଯୁକ୍ତମାନେ ଜାଭେଦ ଓ ପଲକଙ୍କୁ ବାନ୍ଧି ତାଙ୍କୁ ନିର୍ଯାତନା ଦେବା ଆରମ୍ଭ କରିଥିଲେ ଓ ଜବତ ହୋଇଥିବା କାରରେ ସେମାନଙ୍କୁ ତଣ୍ଡାମୁଣ୍ଡା ଜଙ୍ଗଲକୁ ନେଇ ପ୍ରଥମେ ଜାଭେଦକୁ ମାରିବାକୁ ଲାଗିଥିଲେ, ଯାହାକୁ ଦେଖି ପଲକ ନିଜ ପ୍ରେମିକକୁ ଛାଡ଼ିଦେବାକୁ ନେହୁରା ହୋଇଥିଲା। କିନ୍ତୁ ଏହି ରାକ୍ଷସମାନେ ଜାଭେଦକୁ ଛାଡ଼ିବା ବଦଳରେ ଜାଭେଦ ଓ ପଲକ ଦୁଇ ଜଣଙ୍କ ତଣ୍ଟି କାଟି ହତ୍ୟା କରିଥିଲେ। ଏହାପରେ ପରଦିନ ସକାଳେ ପୋଲିସ ଖବର ପାଇ ମୃତଦେହକୁ ଜବତ କରି ତଦନ୍ତ ଆରମ୍ଭ କରିଥିଲା। ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ପାଞ୍ଚଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ବିଭିନ୍ନ ଦିଗ, କୃତ୍ରିମ ବୁଦ୍ଧିମତ୍ତା ଓ ଅନ୍ୟାନ୍ୟ ତଥ୍ୟ ପ୍ରମାଣକୁ କେନ୍ଦ୍ର କରି ତଦନ୍ତ କରିବା ପରେ ପୋଲିସ ଅପରାଧୀମାନଙ୍କୁ ଧରିବାରେ ସଫଳ ହୋଇଥିବା ଏସ୍ପି କହିଥିଲେ। ଏହି ଘଟଣାର ତଦନ୍ତ ପରେ ପ୍ରଥମ କରି କୃତ୍ରିମ ବୁଦ୍ଧିମତ୍ତା ବା ଆର୍ଟିଫିସିଆଲ ଇଣ୍ଟେଲିଜେଣ୍ଟର ବ୍ୟବହାର କରାଯାଇଥିବା କୁହାଯାଇଛି।
ମୁଣ୍ଡା ଗାଁ ଯୋଉ ଅଛି ପୁଇନ୍ତଲା ଥାନାରେ, ସେଠି ଗୋଟେ ଦି ଲୋକଙ୍କର ଅଛି, ଅଜାନା ବ୍ୟକ୍ତି ଅଛନ୍ତି ଏବେ ଯାଏ ତ। ବଟ୍ ଆମେ ପାଇଲା ପରେ ଆମର ପୁଇନ୍ତଲା ଥାନା ଟିମ୍, SDPO ସଦର, DFSL team, dog squad ଆସିଛନ୍ତି ସ୍ପଟରେ। ଆମେ ସେଠି ଏବେ ଛାନବିନ ଚଲାଇଛୁ। ପ୍ରିଲିମିନାରିଲି ଝିଅ ପୁଅ ମେଜର ଲାଗୁଛନ୍ତି, ଆଡଲ୍ଟ ଏଜ୍ର। ତାଙ୍କର ଆଇଡେଣ୍ଟିଟି ଇଷ୍ଟାବ୍ଲିଶ ହେଲା ପରେ ବି ଆମର ପ୍ରୟାସ ଚାଲିଛି। ଆମର କିଛି ଟିମ୍ ଯାଇଛନ୍ତି, ଆଖପାଖ ଏରିଆରେ ପଚାରୁଛନ୍ତି, ଏଇଟା ନିୟର ବାଇ ଏରିଆର କି କୋଉଠିର। ଆମେ ଯୋଉ ବି ଆଙ୍ଗେଲ ବାହାରିବ, ସେ ଅନୁସାରେ ତଦନ୍ତ କରାଯିବ। ଆମର ସାଇଣ୍ଟିଫିକ ଟିମ୍ ବି କିଛି କିଛି କ୍ଲୁଜ୍ ପାଇଛି, ଯାହା ଉପରେ ଆମେ ୟାଙ୍କେ ଆଇଡେଣ୍ଟିଫାଇ କରିପାରିବା। ସେଟା ହେଲା ପରେ ପୁରା ତଦନ୍ତ ହେଲେ ଆପଣଙ୍କୁ ଆମେ ଆଉଥରେ ଅପଡେଟ୍ ଦେଇଦେବୁ। ଇନକ୍ୱାରି ତ ଏବେ ଯେହେତୁ ଆମେ ପାଖାପାଖି ଲୋକ ପ୍ରାୟ ଜମା ହେଇଥିଲେ, ତ ଏଠି ଲୋକାଲ ତ ଲାଗୁନାହାନ୍ତି, ମେ ବି ଆମର କିଛି ଭିସିନିଟି ଭିତରେ ଥାଇପାରନ୍ତି। ତ ସେଟା ବି ଆମେ ପ୍ରୟାସ ଚଳାଉଛୁ। ଆଇଡେଣ୍ଟିଟି ଇଷ୍ଟାବ୍ଲିଶ ହେଲେ ଆମର ଇନଭେଷ୍ଟିଗେସନ। ଗୋଟେର ଗଳା କଟା ହେଇଛି, ଦୁସରା କା ଏବେ ଇନକ୍ୱେଷ୍ଟ ଚାଲିଛି। ତ ସେହି ଆଙ୍ଗେଲରେ ଆମେ ଦେଖୁଛୁ କିଛି ଲଭ୍ ରିଲେସନସିପ୍ କି ଅଲଗା କିଛି ଆଙ୍ଗେଲ ଅଛି କି, ସେଟା ଜଣା ପଡ଼ିଯିବ। ବଡି କପଡ଼ା ତ ଅଛି ଜଣଙ୍କର, ଝିଅର ତ ପୁରା କପଡ଼ା ପିନ୍ଧିକି ଅଛି, ପୁଅର ବି କପଡ଼ା ଅଛି, ଏଇଟା ସ୍ପଟରେ ହିଁ ଅଛି। ତ ଆମେ ସେଠି ପାଇଁ ଆମେ ଟିକେ ଡାଉଟ୍ କରୁଛୁ। ମୁଁ କହିଲି ଯେମିତି ଆମର ସାଇଣ୍ଟିଫିକ ଟିମ୍ କିଛି କିଛି କ୍ଲୁ ପାଇଛନ୍ତି, ତା ଭିତରେ ଏବେ ପୁରା ତଦନ୍ତ ଯେହେତୁ ଅଛି, ଏବେ ଅଣ୍ଡର ଇନଭେଷ୍ଟିଗେସନ, ଆମେ କିଛି କହିପାରିବା ନାହିଁ।
ଟିଟଲାଗଡ଼ରୁ ସନ୍ତୋଷ କୁମାର ନାୟକ ରିପୋର୍ଟ, A1 Odia.